ଫ୍ରେଣ୍ଡସ୍, ନମସ୍କାର। ଇଣ୍ଡିଆନ୍ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ, 1997ର ଆମେ ସମସ୍ତେ ଗୋଟିଏ ସମୟରେ ଜଏନ୍ କରିଥିଲୁ ଏବଂ ନୂଆ ନୂଆ ଚାକିରି କରିଥିଲୁ। ବହୁତ ମଜାମସ୍ତିରେ ଆମେ ଦିନ କାଟିଥିଲୁ। ଇତିମଧ୍ୟରେ ଆମର ପ୍ରାୟ 22 ବର୍ଷ ଅତିକ୍ରମ କରିଯାଇଛି। ଦୀର୍ଘ 4 ବର୍ଷ ହେବ ଆମେ ଭିନ୍ନ ଭିନ୍ନ ସେକ୍ସନରେ ରହିଛୁ। ସେ ମଧ୍ୟରୁ ଆମର ଗୋଟିଏ ସାଥୀ ଗାଡ଼ି କିଣିଛନ୍ତି, କାର୍ କିଣିଛନ୍ତି। ଆଜି ସେ ଆମକୁ ଏଇ ମାରୁତି ବ୍ରେଜା କିଣିଛନ୍ତି ଆଉ ସେ ଆମକୁ ଟି ପାର୍ଟି ଦେବେ ଏବଂ ସମସ୍ତଙ୍କୁ ଏକତ୍ରିତ ହେବେ। ଆସନ୍ତୁ, ତାର ମଜା ନେବା। ଆମେ ବର୍ତ୍ତମାନ ଷ୍ଟେଟ୍ ଏରିଆର ବୁଲୁଛୁ। ଏଠାରେ ଦୁଇ ରାଉଣ୍ଡ ବୁଲିଲା ପରେ ମାର୍କେଟ କମ୍ପ୍ଲେକ୍ସ ପାର୍କକୁ ଯିବୁ। ସେଠାରେ ସମସ୍ତେ ସାଥୀ ଏକତ୍ରିତ ହେବୁ, ଟି ପାର୍ଟି କରିବୁ ଏବଂ ଗ୍ରୁପ୍ ଫଟୋ ଗୋଟେ ନେବାର ଆଜିର ପ୍ଲାନିଂ ଅଛି। ଫ୍ରେଣ୍ଡସ୍, ନମସ୍କାର। ଆମେ ଏଇ ଯେଉଁ ସାଥୀଗଣ ଅଛୁ, ଏ ହେଉଛି ଆମର ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ମେଣ୍ଟେନାନ୍ସ ସେକ୍ସନ, ଟିଏମ୍ ସେକ୍ସନ ଆମେ ସବୁ ଥିଲୁ। ଆମ ଭିତରେ ଦୀର୍ଘ 22 ବର୍ଷ ଧରି ଗୋଟିଏ ଜାଗାରେ ରହିଥିଲୁ ଏବଂ ମେଣ୍ଟେନାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥିଲୁ। ସମୟ ଆସିଛି ଆମର, ୟା ଭିତରେ ମଧ୍ୟ ରିଟାୟାରମେଣ୍ଟ ସମୟ ଆସିଛି। ଦେଖନ୍ତୁ, ଆମର ସାଥୀମାନେ ସବୁ କେମିତି ଅଛନ୍ତି। ଆମେ କେମିତି ରିଟାୟାରମେଣ୍ଟ ମଜାମସ୍ତି କରିବୁ ଆଉ କିଛି ଦିନ ପରେ ଆମେ ଦେଖିବା। ବିଶେଷ କରି ଆମ ସମ୍ମୁଖରେ ଯେ ଅଛନ୍ତି ଆମର ସରକାରର ଦାଦା, କେନ୍ତା ଅছেন বলেন?
बहुत बढ़िया।
ভালো আছেন? কি বলেন?
बहुत बढ़िया।
বাঙালি বাঙালি বলো।
हिंद में बोल रहे हैं।
बांग्ला में बोलो, बांग्ला में बोलो।
ଏ ହଉଛନ୍ତି ଆମର ଯୀଶୁ ଖ୍ରୀଷ୍ଟ ଗମାଙ୍ଗ। ଏ ସରକାର ସହିତ ବହୁତ ଦିନ କାଟିଥିଲେ। ଆଳୁ ଠାରୁ ଚାଉଳ ସବୁ ଚୋରି କରି ଖାଇଥିଲେ। ଗମାଙ୍ଗ, ଗମାଙ୍ଗ, କେମିତି କରିଛନ୍ତି ମତେ କୁହ। ମାରୁତି ବ୍ରେଜା ଆଣୁଥିବାରୁ ଆମକୁ ସେ ଟି ପାର୍ଟି ଦେଲେ। ଆଉ କିଛି ସମୟ ପରେ ଆମେ ଗ୍ରୁପ୍ ଫଟୋ କାଢ଼ିବୁ ଏବଂ ଆସନ୍ତାକାଲି ତାଙ୍କର ବାର୍ଥଡେ, ଆମେ ସେ ଆସନ୍ତାକାଲିର ବାର୍ଥଡେ ମଧ୍ୟ ସେଲିବ୍ରେଟ୍ କରିବୁ। ଫ୍ରେଣ୍ଡସ୍, ନମସ୍କାର। 1997ରୁ 2025, ଦୀର୍ଘ 28 ବର୍ଷ ଯାତ୍ରା। ଗୋଟିଏ ସେକ୍ସନର ଆମେ ପ୍ରାୟ 22 ବର୍ଷ ଧରି ଏକତ୍ରିତ ହେଇକି ରହିଲୁ। ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭିବା ସହିତ ଆଜି ଆମର ଜଣେ ସାଥୀଙ୍କର ବିଦାୟ ଉତ୍ସବ ଆସିଯାଇଛି, ଯିଏକି ଚାକିରିର ରିଟାୟାର୍ଡ ନେବେ। ଚାକିରିର ରିଟାୟାର୍ଡ ନେବା ସହ ଆଜି ତାଙ୍କର ହାପି ବାର୍ଥଡେ ଆମେ ୱିଶେସ୍ କରିବୁ। ମୁଁ ଆଜି ଏଇ ଭିଡ଼ିଓର ଆପଣମାନେ ସମସ୍ତେ ଦେଖେଇବୁ। ଆମର ଏଇ ଯେଉଁ ଗୋଟିଏ ବନ୍ଧୁ ସମ୍ମିଳନୀ ଥିଲା, ବନ୍ଧୁମାନଙ୍କର ଏକତ୍ରିତ ଥିଲୁ, ଆମେ କେମିତି ତାଙ୍କୁ ବିଦାୟ ଦେଉଛୁ, ଆଜି ଏଇ ଭିଡ଼ିଓରେ ଦେଖେଇବୁ। ସର୍ବପ୍ରଥମେ ଆଜି ଏଇ ବାର୍ଥଡେ ୱିଶେସ୍ ପାଇଁ ମୁଁ ଆମର ସବୁଠାରୁ ବୟୋଜ୍ୟେଷ୍ଠ ଅଛନ୍ତି ଆମର ବହିଦାର, ତାଙ୍କୁ ଅନୁରୋଧ କରିବି ବୁକେ ଦେଇ ଆମର ହାପି ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ସରକାର ତାଙ୍କୁ ୱିଶେସ୍ କରିବୁ। ଦାଦୁ, ବୁକେ ଦେଇ ତାଙ୍କୁ ୱିଶେସ୍ କର। ସରକାର ତାଙ୍କୁ ୱିଶେସ୍ କଲେ। ତାପରେ ଆମେ କେକ୍ କାଟିବୁ।
Thank you, thank you.
Cake କାଟିବ ବର୍ତ୍ତମାନ।
ବନ୍ଦ କଲି।
ଆଉ କିଛି ଦିନ ପରେ
ଆରେ, ଆମେ ତ ଇଆଡ଼େ ସେ ସରକାରକୁ ହାପି ବାର୍ଥଡେ ଦଉଛୁ।
2022 ପରେ ଟାଉନ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସରୁ ଆମେ ସମସ୍ତେ ଭିତରକୁ ପଳେଇ ଯାଇଛୁ ଏବଂ ଆମ ଭିତରେ ବିଭିନ୍ନ ପ୍ରକାର ସେକ୍ସନରେ ଆମେ ରହିଛୁ। ଆଉ କିଛି ଦିନ ପରେ ଆମର ଯେଉଁ ସୁଭାଷ ଦା ଅଛନ୍ତି, ସୁଭାଷ ସରକାର ଦା, ଆମଠାରୁ ସବୁଠାରୁ ସିନିୟର, ଏକା ସାଙ୍ଗରେ ଜଏନ୍ କରିଥିଲୁ। ସେ ଚାକିରିର ରିଟାୟାର୍ଡ ନେବେ।
ଚଳିତ ମାସ
ଆମେ ଏଇ ଉତ୍ସବକୁ ସେଲିବ୍ରେଟ୍ କରୁଛୁ।
Regulator, zero.
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you.
ସେ ଦୁଇଟା ବାହାର କର, ଠିକ ହଟେଇ ଦିଅ, ରଖା ରଖି ନା କର।
ହାତକେ ଧରିକି କାଟଲେ ପୁରା ଭିଡ଼ି ଗଲା, ହାତ ହଲା।
ସରକାର କେ ଛାଡ଼ି।
ଧର ଧର। ଭଲେ କଣ ଖିଆ ତା ବୁଝାଇ ଖିଲା।
ଏ ନାଇଁ।
ଦିଦି ତମର
କାଟିଲ ସିନା ନା, ଆମେ ଖୁଆମା ନା।
ସବୁଠାରୁ ଯୋଡ଼ିଦାର ହେଉଛି ତାର ସରକାର।
ହଁ, ଟିକେ। ହଁ, ଗଭର୍ଣ୍ଣମେଣ୍ଟ ଭାଇ, happy birthday.
ଟିକେ ବାହାର କର।
Thank you.
ଆସ, ଆସ, କୁଆଡ଼େ ଯିବ? ଏଇଠିକି ଆସ, ରୁହ। ଏଇଠି ରୁହ। ସମସ୍ତେ ଥିଲେ।
ସମସ୍ତେ ଟିକେ ଟିକେ ପାଗଳ।
ଏ ଆସ ଆସ, ସମସ୍ତେ ଖେଳିବ ସରକାର ଦା।
ହେଇଗଲା, ହେଇଗଲା, ସରିଲା।
କାର୍ତ୍ତିକ, ଆମେ ଯୋଉ ଏକତ୍ରିତ ହେଇକି ଥିଲେ, ସରକାର ତ ଆମକୁ କିଛି ଦିନ ପରେ ଛାଡ଼ିକି ଯିବେ, ସେ ବିଷୟରେ ସରକାର ନା ବିଷୟରେ କିଛି କହ।
ପଛେ ପଛେ କହିବି, ଖାଇସାରିଲେ କହିବି। ଟାଇମ୍ ହେଲାଣି।
ସରକାର ବିଷୟରେ ପଦେ କହ।
ପରେ କହିବି, ଖାଇସାର।
1997ରୁ ଆମେ ଗୋଟିଏ ସେକ୍ସନରେ ଜଏନ୍ କରିଥିଲୁ। ଗୋଟିଏ ସେକ୍ସନରେ ଜଏନ୍ କଲା ପରେ 2010-12 ମଧ୍ୟରେ ଆମେ ବହୁତ ମଜାମସ୍ତି କରିଛୁ, ବହୁତ ସୁନ୍ଦର ଭାବେ ଦିନ କାଟିଛୁ। ସମସ୍ତେ ବ୍ୟାଚେଲର ଥିଲୁ। ଏଥିମଧ୍ୟରେ ଆମେ ଗୋଟିଏ ଦିନ ଗୋଟିଏ ଭୋଜି କରିଥିଲୁ। ଆଜି ଯାହାର ବାର୍ଥଡେ ଥିଲା ସୁଭାଷ ସରକାରଙ୍କ ଘରେ। ଆଉ ଭୋଜି ଦିନ ଆମେ ସେଦିନ ଚିକେନ୍ ଆଇଟମ୍ କରିଥିଲୁ। ଚିକେନ୍ ଆଇଟମ୍ ଭିତରେ ଆମେ ତା ଘରେ ଥିଲା ଛଅଟା ଅଣ୍ଡା।
ଏହି ପଲିଥିନର ଏବଂ ର୍ୟାକ୍ ଉପରେ ନେଇକି ରଖିଥିଲା, ଏଇ ର୍ୟାକ୍ ଉପରେ ନେଇକି ରଖିଥିଲା।
ସେଇ ଅଣ୍ଡାକୁ ଆମେ ତା ଘରେ ଖାଇଥିଲୁ। କେମିତି ଅଣ୍ଡା ଆମେ ଖାଇଥିଲୁ, ଆସନ୍ତୁ ଆମେ ସେ ଭିଡ଼ିଓରେ ଦେଖେଇବୁ। ସେ ଭିଡ଼ିଓ ସେ ନିଜେ ଜାଣିପାରିନଥିଲା। ଦେଖନ୍ତୁ, ଆମ ଭିତରେ ଯେ ଜଣେ ପିଲା ଅଛନ୍ତି, ଏ ହେଉଛି ବୈଜ୍ଞାନିକ, ଆମେ ତାକୁ କହୁ ବୁଦ୍ଧିରାମ, ବିଚକ୍ଷଣ ବୁଦ୍ଧି। ସେ ଦେଖିଛନ୍ତି ପାଖରେ ଗୋଟେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୁଞ୍ଚି ଅଛି, ଏଇ ଛୁଞ୍ଚି ଅଛି, ଏଠି ଅଛି ଅଣ୍ଡା। ସେ ଅଣ୍ଡାକୁ କେମିତି ସେ ଛଡ଼େଇ ଭାଙ୍ଗିଛି, ଛୁଞ୍ଚି ଦ୍ୱାରା ଝଡ଼େଇଛି ଏବଂ ଅଣ୍ଡାକୁ ସେ କେମିତି ଖସଉଛି ଦେଖିବା। ବୁଦ୍ଧିରାମ, କେମିତି ସେଦିନ କରିଥିଲ କର।
ଦେଖ, ପ୍ରାକ୍ଟିକାଲ ଦେଖ।
ତାର ପ୍ରାକ୍ଟିକାଲ ଆମେ ଦେଖାଉଛୁ। ଦେଖନ୍ତୁ, ଛୁଞ୍ଚି ମାଧ୍ୟମରେ କଣା କରି ତାକୁ ପୁରା ସେକ୍ କରି ଝୁଲେଇ ଦେଇଛି ଅଣ୍ଡାକୁ। ଝୁଲେଇଲା ଭିତରେ ସେ କେମିତି ବାହାରି ଯାଉଛି।
କଣା ବଡ଼ ହେଇଯାଇଛି, ଆଉ କଣା ଛୋଟ ଥିଲା।
କଣା ବଡ଼ ହେଇଯାଇଛି, ଏକ୍ସପେରିମେଣ୍ଟ ଫେଲ୍।
ଏଥିରେ ଫେର୍ ବୟସ ହେଇଗଲାଣି ତ, କାମ ସରିଲାଣି ତ, କଣା ବାହାର ପାଇଁ କଣା ବଢ଼ିଯାଇଛି।
ଆରେ ଭାଇ, ସେଟା ଥିଲା 25 ବର୍ଷ ତଳର କଥା, 27 ବର୍ଷ ହାତ ଗଲାଣି।
ଆମେ ପୁରା ଛୁଞ୍ଚିରେ ଏଟାକୁ ବାହାର କରିଥିଲୁ। ଛୁଞ୍ଚିର ବାହାର କଲା ପରେ ମାନେ ସେଦିନ ଆମେ ରାତିର ଭୋଜି କରିଥିଲୁ, ତାଙ୍କର ଥିଲା ନାଇଟ୍ ସିଫ୍ଟ। ଯାଇସାରିଲା ପରେ ତା ପୂର୍ବ ଦିନ ସେ ଗୋଟିଏ ଡଜନ ଅଣ୍ଡା ଆଣିଥିଲେ। ଆମେ ପ୍ରାୟ 10ଟି ଅଣ୍ଡା ତା ଘରେ ଥିଲା, ସେଇ ଅଣ୍ଡାକୁ ଆମେ ଏମିତି ଖାଇଥିଲୁ।
ଅଣ୍ଡାକୁ ଖାଇସାରିଲା ପରେ ଯେଉଁ ଜାଗାରେ ରଖିଥିଲା, ସେଇଠି ରଖିଦେଇଥିଲୁ।
ଆଉ ସେ ଯେଉଁ ଜାଗାରେ ରଖିଥିଲା, ତା ପରଦିନ ଦେଖିଲା, ସେ ଯେଉଁ ପଲିଥିନରେ ରଖିଥିଲା, ସେ ଅଣ୍ଡାକୁ ଯେତେବେଳେ ଟେକିଲା ପୁରା ହାଲକା ଥିଲା। ଚେୟାର ଉପରେ ଧରିକି ଉଠିଲା ସମୟର ସେ ପୁରା ଜମ୍ପ କଲା, ଏତେ ହାଲକା କାହିଁକି? ପ୍ରାୟ ସାପ ଫାପ ଆସି ଖାଇଗଲା କି? ତାପରେ ଦେଖିଲା ବେଳକୁ ପୁରା ଅଣ୍ଡା ଖାଲି। ସେ ଜାଣିପାରିଲାନି ନିଜେ ଏ ଅଣ୍ଡାର କ'ଣ ଏମିତି ହେଇଛି। ତାପରଦିନ ସେକ୍ସନର ବହୁତ ମଜାମସ୍ତି ହେଇଥିଲା। ଆମେ ଦେଖନ୍ତୁ, ଏ ହେଉଛି ଆମର ବୈଜ୍ଞାନିକ ବୋଲି କହୁ ବୁଦ୍ଧିରାମ। ବୁଦ୍ଧିରାମ, ଅଣ୍ଡାକୁ କେମିତି କଲ?
ଯାହା ଦେଖିଲ ଭିଡ଼ିଓରେ ସେଇଟା ହେଲା ଆଉ।
ଗୋଟେ ଛୁଞ୍ଚି ମାଧ୍ୟମରେ କଣା କଲା, ଛୁଡ଼ି ଛୁଞ୍ଚିର ବାହାର କଲା।
ତାପରେ ହେ ଅଣ୍ଡା କାଁ କଲେ କଣ?
ସେ ଅଣ୍ଡାକୁ ତାପରେ କ'ଣ କଲେ?
ତାକୁ ଆମଲେଟ କରାହେଲା, ସମସ୍ତେ ଖାଇଦେଲୁ।
ଅମଲେଟ କରିକି ସେଦିନ ଖାଇଥିଲୁ।
ଆଉ ଯୋଉ ଆଇଟମ୍ ହେଇଛି, ଏ ହେଉଛନ୍ତି ହରିଓମ ବାବା, ଲୋକ ଆମିଷ ଖାଆନ୍ତିନି। ହରିଓମ, ଆଜି କ'ଣ ଆଇଟମ୍ କରିଛ ତମ ପାଇଁ?
ଆଜି ଡାଲ ଫ୍ରାଏ ଆଉ ଛତିର ଗୋଟେ ହେଇଛି, ମେସ୍ତ ଗୋଟେ କାଜୁ ପେଷ୍ଟ ଦେଇକିନା ବନା ହେଇଛି, ବହୁତ କ୍ୱାଲିଟି ବାଲା।
ଭାତ। ଆଉ ଏପଟରେ ଆଉ ଗୋଟେ ଆଇଟମ୍ ହେଇଛି। ସୌମ୍ୟ, କ'ଣ ଆଇଟମ୍ ହେଇଛି?
ଚିକେନ, ଦେଶୀ ଚିକେନ।
ସରକାର ବାର୍ଥଡେ ବିଷୟରେ କ'ଣ କହିବ?
ସରକାର ତାର ବାର୍ଥଡେ ବିଷୟରେ କ'ଣ କହିବି? ଗୋଟେ ବର୍ଷ ଲାଇଫର କମିଗଲା। ଆଉ many many happy returns of the day ସରକାର ଭାଇ।
ଭୋଜିର ଯୋଉମାନେ ଆସି ସହଯୋଗ କଲେ, କ'ଣ ସବୁ କୁହ। ହରିଓମ, ହରିଓମ, କ'ଣ କୁହ? ବାର୍ଥଡେ ପାଇଁ ସମସ୍ତେ କୁହ। ତମେ ଛାଡ଼ିକି ଆମ ପାଇଁ ଯିବ।
ଅସଲି ଭୋଜି 26 ତାରିଖ ଅଛି, ସମସ୍ତେ ଆଇବ।
ଆମକୁ ଛାଡ଼ି ଦେଇକି ଯିବ, ଆମେ ମିସ୍ କରିବୁ।
26 ତାରିଖରେ ସମସ୍ତେ ଟିକେ ଲାଗି ପଡ଼ିକରି ମୋତେ ସାହାଯ୍ୟ କରି ଲାଗିବ। ମୁଇଁ ଏକଲା ତ ସବୁ କିଛି କରିପାରିବିନି। ମାର ଦେହ ଭଲ ନାହିଁ, ମୋର ମନ ଟେନସନ୍ ଅଛି। ତୁମେ ମାନେ ଟିକେ ମିଶିକରି ମୋର କାମ ସମାଧାନ କର। ହେଲା।
ଗୋମାଙ୍କ ଉପରେ କ'ଣ ଦାୟିତ୍ୱ ଦେବ?
ତୁଇ ଚା ପି, ଗୋରସ ପି, ତୁଇ ଯେନ୍ଟା ମାଛ ଖା, ମାଂସ ଖା, ଯେନ୍ଟା ଖା।
ତାର ପଇସା।
ସେ ମଦ ଦେଉଥିଲା, ସେ କାହିଁ କିଏ ଥିଲା ଯେ? ଆଗ ବଡ଼ା ବଡ଼ା ମାନେ ମଦ ନେଇ
ସରକାର ତ ବିଷୟରେ କ'ଣ ଟିକେ କହ।
ଯେହେତୁ ସରକାର ଗଭର୍ଣ୍ଣମେଣ୍ଟ ହେଇଗଲା, ଇଏ ଗମାଙ୍ଗର ଲାଗି ସରକାରଟା ଗଭର୍ଣ୍ଣମେଣ୍ଟ ହେଇଗଲା, ସେଇ ହିସାବରେ ସରକାର ଯୋଉଟା କହୁଛି ସେଇଟା ମାନ।
ଜେକେ କହିଲେ ତାଙ୍କ ଜୀବନରେ ଆଜି ସବୁଠାରୁ ବେଶୀ ଖୁସି ଯେ କି ଆମର ଛତ୍ରିଆ ଭାଇ ଏବେ ଆସିବ, ତା ଜୀବନରେ ଆଜି ସବୁଠାରୁ ବେଶୀ ଖୁସି ତା ଜୀବନର। ଆଜି ତାକୁ 50 ବର୍ଷ, 52 ବର୍ଷ ହେଲାଣି, ତା ଜୀବନରେ ଆଜି ଖୁସି ତାଙ୍କରି ପାଇଁ।
Government of India, Ministry of Defence, first join town electrical maintenance. ଦୀର୍ଘ 22 ବର୍ଷ ଏକତ୍ରିତ କାଟିବା ସତେ ଯେପରି 22 ମାସ ଭଳି ଲାଗେ। ଓଡ଼ିଶାରୁ ଭିନ୍ନ ଭିନ୍ନ ପ୍ରାନ୍ତରୁ ଭିନ୍ନ ବ୍ୟକ୍ତି ହେଲେ ବି ଚିନ୍ତାଧାରା ଏକ। ଡିପାର୍ଟମେଣ୍ଟ ସମସ୍ୟା ବା ବ୍ୟକ୍ତିଗତ ସମସ୍ୟା ସମସ୍ତେ ମିଳିମିଶି ସମାଧାନ କରୁ। Birthday celebrate, new year celebrate, new year picnic, ଯେକୌଣସି ଖୁସିରେ ଆମେ ପାର୍ଟି କରୁ। ଘଣ୍ଟିପିଟୁ ପିଅନ ଅନେକ ଅଭୁଲା ସ୍ମୃତି, ମଜାମସ୍ତି ଆଉ ଅଭୁଲା କଥା ହୃଦୟ ମଧ୍ୟରେ ଲିପିବଦ୍ଧ ହୋଇ ରହିବ।
ସମସ୍ତଙ୍କୁ ଜୟଜ୍ୟେଷ୍ଠ ଯୁଧିଷ୍ଠିର।
ଆମରି ମଧ୍ୟରେ ଆଜି ଏହାକୁ ରୋଷେଇ କରିଥିଲେ ଆମର ସନୋଜ ଏବଂ ଦାଦୁ ଏହାକୁ ରୋଷେଇବାର ଦାୟିତ୍ୱ ଦେଇଥିଲେ। Many many happy return of the day ସରକାର ଦା। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।